ଜୟ ଜଗନ୍ନାଥ ସଂଗ୍ରାମୀ ବନ୍ଧୁଗଣ, ଆପଣମାନେ 2-4 ଦିନ ହେଲାଣି ମୁଁ ନା ଫେସବୁକ୍ରେ ନା ହ୍ୱାଟ୍ସଆପ୍ରେ ନା ଟେଲିଗ୍ରାମରେ ସମୟ ଦେଇପାରୁଛି। ବିଭିନ୍ନ ପ୍ରଶ୍ନ ସବୁ ଉଙ୍କି ମାରୁଛି, ଆଉ ଉଙ୍କି ମାରିବା ବି ସ୍ୱାଭାବିକ। ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହୁଏ ଯେଉଁଠି ଆମକୁ କିଛି କରିବାର ଥାଏ, ଯେଉଁଠି ବିଚଳିତ ହେବାର ଥାଏ, ସେଇଟା ଆମେ ସବୁ ବିଚଳିତ ହଉ। ବିଭିନ୍ନ ପ୍ରଶ୍ନ ଉଠେ ମନରେ, ବିଭିନ୍ନ ଆଶା ଆକାଂକ୍ଷା ମଧ୍ୟ ଉଙ୍କି ମାରେ ଯେ ଆମର କେବେ ମେମୋ ହେବ, କେବେ ରେଗୁଲାର ହେବ, କଣ୍ଟ୍ରାକ୍ଚୁଆଲ ସତରେ ଉଠିବ ତ, କଣ୍ଟ୍ରାକ୍ଚୁଆଲ କ'ଣ ଉଠିଗଲାଣି, ସତରେ କଣ୍ଟ୍ରାକ୍ଚୁଆଲ ଉଠିବ, ସତରେ ଛଅ ଛଅଟା ଇନକ୍ରିମେଣ୍ଟ ହେବ? ବିଭିନ୍ନ କଥା ଆମେ ଆଲୋଚନା କରୁ ଗ୍ରୁପରେ। ଆଉ ଗୋଟେ ନେତୃତ୍ୱ ନେବା ତ ସବୁଠୁ କଠିନ କାମ। ସେଇ ଆନ୍ଦୋଳନ କଥା ଆମେ ଆଲୋଚନା କରିବା। ଯେତେବେଳେ 11 ତାରିଖ ଆନ୍ଦୋଳନ ହେଇଥିଲା, ଆମେ ଆନ୍ଦୋଳନ ପରେ ମାସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଅର୍ଡ଼ର ବାହାର ନଥିଲା। ଆମ ନେତୃମଣ୍ଡଳୀ ବିଜୟ ଭାଇ, ମୁଁ, ସୁବ୍ରଜିତ ଭାଇ, ପଞ୍ଚାନନ ବାବୁ ଇତ୍ୟାଦି, ଆମର ବିଶ୍ୱଜିତ ଭାଇ ଆଉ ପୂର୍ଣ୍ଣ ଭାଇ, ବିଭିନ୍ନ ଲୋକ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେ ଆନ୍ଦୋଳନ, ବିଭିନ୍ନ ପ୍ରକାର ଯାଇକରି ଆଲୋଚନା କରୁଥିଲେ ସରକାର। କିନ୍ତୁ ଏଇ ଆଲୋଚନା କରିବା ଭିତରେ ଆମର ଗୋଷ୍ଠୀ ବା ଆମର ଶିକ୍ଷକ ମାନେ ଦୁଇ ଭାଗ ହେଇଥିଲେ। ବେଳେବେଳେ ବହୁତ ଗାଳି ଦେବା ଗାଳି ମଧ୍ୟ ଶୁଣିବାକୁ ପଡ଼ୁଥିଲା। ବେଳେବେଳେ ଅନେକ ଲୋକ ଶୋଧୁଥିଲେ ଯେ କିଛି ହେଲାନି, ବିଜୟ ଭାଇ ଖାଇଦେଲା, ବିଜୟ ଭାଇ ନେଇଗଲା, 2 କୋଟି ପକେଇ ଦେଇଛି, 2 ଲକ୍ଷ ପକେଇ ଦେଇଛି, ଇତ୍ୟାଦି ବିଭିନ୍ନ ପ୍ରକାର କଥା। ସାଧାରଣ ଯେଉଁମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ, ଯେଉଁମାନେ ଷ୍ଟ୍ରାଇକ୍ ଆସିଥିଲେ, ସେମାନେ ଏସବୁ କଥା ଆଲୋଚନା କରିଥିଲେ। କିନ୍ତୁ ଆପଣମାନେ ଗୋଟେ କଥା ମନରେ ଇଏ ରଖନ୍ତୁ, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଯଦି ଆମେ ଧୈର୍ଯ୍ୟ ନ ଧରିପାରିବା, ତାହେଲେ କୌଣସି ପ୍ରକାର ଆମେ ମଧ୍ୟ ସଫଳତା ପାଇପାରିବା। ତେଣୁ ଛାଡ଼ନ୍ତୁ, ଯାହା ବି ହେଉଛି ହେଉଛି। ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ବି ନିଜର କ୍ରୋଧ ପ୍ରକାଶ କରିବା କଥା କରୁଛନ୍ତି, କିନ୍ତୁ ଆମେ ବୋଧେ ରାତିରେ 3-4 ଘଣ୍ଟା, 5 ଘଣ୍ଟା ବୋଧେ ଶୋଉଛୁ, ଆଉ ତାପରେ ଯାହା ବି ସମୟ ସମ୍ପୂର୍ଣ୍ଣ ସମର୍ପିତ କରୁଛୁ ନିଜକୁ ଯେ କିପରି ଭାବେ ସମସ୍ତଙ୍କର ମଙ୍ଗଳ ହେଇପାରିବ, ଉନ୍ନତି ହେଇପାରିବ ବା ଆମର ଦାବିକୁ ସରକାରଙ୍କ ପାଇଁ ଉପସ୍ଥାପନ କରାଯାଇପାରିବ ଆଉ ଆମେ ଆମ ନ୍ୟାଯ୍ୟ ଅଧିକାର ପାଇପାରିବା। ଦୁଇଟି କଥାକୁ ନେଇକରି ଆମେ 2 ଦିନ ହେଲା ରାଜରାସ୍ତାରେ ବସିଥିଲୁ, ଆନ୍ଦୋଳନ କରୁଥିଲୁ। ତ ଆମେ ପୁରା ଶିକ୍ଷକଙ୍କ କଥା କହୁଛୁ, 4ରୁ 14 ଏବଂ 16ରୁ 22, ଦୁଇଟି ଦାବି ନେଇ ପୁରା ସ୍ପଷ୍ଟତା ସହିତ ଆଜି ମଧ୍ୟ ମେମୋରାଣ୍ଡମ୍ ସେୟାର କରିଦେବି। ଏବଂ ଟୋଟାଲ ପ୍ରୋସେସ୍ରେ ପରମିସନ୍ ନେବାଠୁ ଆରମ୍ଭ କରି, ଟେଣ୍ଟ ବାନ୍ଧିବାଠୁ ଆରମ୍ଭ କରି, ସାଉଣ୍ଡ ଲଗାଇବାଠୁ ଆରମ୍ଭ କରି, ଭାଷଣ ଦେବାଠୁ ନେଇକରି, ପାଣି ବୋତଲଠୁ ସଂଗ୍ରହଠୁ ପାଣି ଦେବାଠୁ ଆରମ୍ଭ କରି, ଡେଲିଗେସନ୍ ଟିମ୍ ଯିବା ପର୍ଯ୍ୟନ୍ତ ଏବଂ ଆଜି ରାତି ଶେଷରେ ଯେତେବେଳେ କଲଅପ୍ ହେଇଯାଇଛି, କାଲି ରାତିରେ ମଧ୍ୟ ଆମେ ଏଇଠି ଥିଲୁ, ଆଜି ଯେତେବେଳେ କଲଅପ୍ ହେଇଯାଇଛି, ଟୋଟାଲ ପ୍ରୋସେସ୍ରେ ମୁଁ ବଡ଼ ଭାଇମାନଙ୍କର ସାଥିରେ ଥିଲି। ଏଇ ସାଥିରେ ରହି ମୁଁ ଯାହା ଦେଖିଛି, କିଏ କେତେବେଳେ ମିଡ଼ିଆରେ କ'ଣ ବାଇଟ୍ ଦେଇଦେଇଥାଇପାରେ, କିଏ କ'ଣ ଗୋଟେ କହିଦେଇଥାଇପାରେ, କିଏ ଭାଷଣରେ କିଏ ହୁଏତ କିଛି କହିଦେଇଥାଇପାରେ, କିନ୍ତୁ ଯେଉଁମାନେ ନେତୃତ୍ୱ ନେଉଥିଲେ, ପୂର୍ଣ୍ଣ ଭାଇ ହୁଅନ୍ତୁ, ସୁବ୍ରଜିତ ଭାଇ ହୁଅନ୍ତୁ, ଯେଉଁମାନେ ଆର ନେତୃତ୍ୱ ନେଉଥିଲେ, ମନରେ କେବଳ ଦୁଇଟି ଜିନିଷ ଥିଲା। ପ୍ରଥମ କଥା, ସେମାନେ ତାଙ୍କ ଡିମାଣ୍ଡ ମଧ୍ୟ ଲେଖିଛନ୍ତି, ମେମୋରାଣ୍ଡମ୍ ମଧ୍ୟ ଲେଖିଛନ୍ତି, ଆଉ ସେ କଥା ଆଜି ବି ଆଲୋଚନା ହେଲା। 2016ରୁ 2022 ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ କି ପ୍ରକାର ରେଗୁଲାର ପ୍ରୋସେସ୍ ଜଲ୍ଦି କରାଯାଇପାରିବ। ଆଉ ଏଥିରେ ଆମର କଟକ ଜିଲ୍ଲାର ସଭାପତି ଚୁକ୍ତିଭିତ୍ତିକ ସଂଘର ଚନ୍ଦ୍ରକାନ୍ତ ସାର୍ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ପଡ଼ିବ, ଆମେ ତାଙ୍କୁ କିଛି ବି ଦେଇନୁ, ସେ ଆମକୁ କିଛି ବି ଚାହାନ୍ତି, ଶ୍ରଦ୍ଧା ସମ୍ମାନ ଚାହାନ୍ତି। ବିଜୟ ଭାଇ, ପ୍ରଭାସ ସାର୍, ଜୀବନରେ ଯେତେ ସମ୍ମାନ ଦେଲେ ବି କମ୍ ପଡ଼ିବ। ପ୍ରଭାସ ସାର୍ ନିଜେ ମଧ୍ୟ ଆଲୋଚନା କରିଥିଲେ।
ଭାଇ, ମୋ ଜିନିଷ ଅଛି।
ପ୍ରଭାସ ସାର୍ ନିଜେ ମଧ୍ୟ ଆଲୋଚନା କରିଥିଲେ, କହିଲେ ଯେ ଏତେ ଦିନ ଧରିକିରି ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଡିକ୍ଲେୟାର କଲେ, ତା ସତ୍ତ୍ୱେ ମଧ୍ୟ ଆମର ହେଇପାରୁନି। ଏଇଟା ଗୋଟେ ଅବହେଳା କରାଯାଉନି ତ ଗଣଶିକ୍ଷା ବିଭାଗ ତରଫରୁ? ତେଣୁ ସେଠୁ ବବି ଦାସ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ, ସିଏମ୍ଓଙ୍କର ସ୍ପେଶାଲ ସେକ୍ରେଟାରୀ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା, ସିଏମ୍ ଅଫିସର ଜଣେ ହାଇ ରାଙ୍କର ଆଇଏଏସ୍ ଅଧିକାରୀ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା, ବବି ଦାସ ସାର୍ଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା। ବର୍ତ୍ତମାନ ସିଏମ୍ ଅଫିସ ଡାଇରେକ୍ଟ ଗଣଶିକ୍ଷା ବିଭାଗ ସାଙ୍ଗରେ ଆଲୋଚନା କରିବ କିପରି ଅତି ଶୀଘ୍ର ଆମର ମେମୋ ହେବ ଏବଂ ରେଗୁଲାରାଇଜେସନ୍ କାମ ହେବ। ଏଇ କଥାଟାକୁ ସିଏମ୍ ଅଫିସ ଆଜି ତାର ଦାୟିତ୍ୱ ନେଇଛନ୍ତି।
ବବି ଦାସ ସାର୍ କହିଲେ, ଏଇ ଭିତରେ ମୁଁ ତ 5 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ବ୍ୟସ୍ତ ଅଛି, ମୁଁ 7 ତାରିଖ ଭୁବନେଶ୍ୱର ଫେରିବି, ସେଇ ଭିତରେ ହେଇଯାଇଥିବା ଦରକାର। ନହେଲେ 7ରୁ 12 ଭିତରେ ଆମେ ସମସ୍ତେ ବବି ଦାସ ସାର୍ଙ୍କ ସାଙ୍ଗେ ଆଲୋଚନା କରିବା ଏବଂ ଆଲୋଚନା କରିକିରି କେମିତି ଅତି ଶୀଘ୍ର ହେଇପାରିବ ସେ କଥା ଦାୟିତ୍ୱ ନେଇଛନ୍ତି, ସେ କଥା କରେଇବେ। ନହେଲେ ଆମେ ଆସିକି ଦେଖା କରିବା, ବେଳେ ପଡ଼ିଲେ ତାଙ୍କରି ଘର ଆଗରେ ବସିବା, ଆଉ ଉଠିବା ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତାପରେ ଆମେ ଗଣଶିକ୍ଷା ବିଭାଗ ଗଲୁ। ଅଶ୍ୱିନୀ ମିଶ୍ର ସାର୍, ଆଡ଼ିସନାଲ୍ ସେକ୍ରେଟାରୀ ଗଣଶିକ୍ଷା ବିଭାଗ, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କଲୁ। ସେ ମଧ୍ୟ କହିଲେ ଯେ ଚାଲିଛି, ହେବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ସବୁଠୁ ଭଲ ଲାଗିଲା ବବି ସାର୍ଙ୍କର କଥା। ବବି ସାର୍ଙ୍କ ସାଙ୍ଗରେ ଯେଉଁ ଆଲୋଚନା କଲୁ ଭିସି ମାଧ୍ୟମରେ, ବବି ସାର୍ ତ ଦୂରରେ ଥିଲେ, ଭିସି ମାଧ୍ୟମରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ମଧ୍ୟ ଆ ଉପରେ ହସ୍ତକ୍ଷେପ କରିବେ ବୋଲି ମୋର ଆଶା। ଆଲୋଚନା ହେଇଛି। ପୂଜ୍ୟ ପ୍ରଭାସ ସାର୍ ନିଜେ ଆଜି ଉପସ୍ଥିତ ଥାଇକି ଆମ ବିଷୟରେ ଆଲୋଚନା କରିଛନ୍ତି। ମୁଁ ମଧ୍ୟ ଥିଲି, ଚନ୍ଦ୍ରକାନ୍ତ ସାର୍ ମଧ୍ୟ ଥିଲେ। 16ରୁ 22 ପର୍ଯ୍ୟନ୍ତ ମୁଁ ନିଜେ କହିଛି ଯେ ମୁଁ 8 ବର୍ଷ ଧରିକିରି ରହିଲିଣି ଆଜ୍ଞା, ହେଇପାରୁନି। ଏସବୁ କଥା ମଧ୍ୟ ଆଲୋଚନା ହେଇଛି। ଯାହା ହଉ, ବଡ଼ ଭାଇମାନେ ଆମକୁ ଏତେ ସୁଯୋଗ ଦେଇଥିଲେ। ରାଲି ତାଙ୍କର ଥିଲା, ସେମାନେ ତାଙ୍କର ଦାବି ଉପସ୍ଥାପନା କରିଥିଲେ। ସେମାନଙ୍କର ଯେଉଁ ଦାବି ଅଛି, ସରକାର ବହୁ ଜଲ୍ଦି ମାନି ନେବେ। ଯେତେ ଯେଉଁ 11 12ଟା ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ବସେଇକିରି ଗୋଟେ ଆଲୋଚନା ହେବ। ଗୋଟେ ମାସ ଭିତରେ ସେମାନଙ୍କର ଦାବିକୁ ସରକାର ମାନି ନେବେ, ଏହା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ମଧ୍ୟ ରେଗୁଲାରାଇଜେସନ୍ ପ୍ରୋସେସ୍ ବହୁତ ଜଲ୍ଦି କରିବେ। 7ରୁ 12 ଆପଣ ଡେଟ୍ ମନେ ରଖନ୍ତୁ, ହୁଏତ 2 ଦିନ ଆଗ 2 ଦିନ ପଛ ହେଇପାରେ। ଆଗ ତ ହେବନି, ମେ ବି ଦିନେ 2 ଦିନ ଏପଟ ସେପଟ ହେଇପାରେ। ପୁଣି 7 ତାରିଖରେ ଆପଣମାନେ ନହେଲେ ଫୋନ୍ କରିବେ ଯେ ଭାଇ, କ'ଣ ହେଲା, କ'ଣ ହେଲା, କରିବାକୁ ପଡ଼ିବ। 7ରୁ 12 ଆମକୁ ସମୟ ଦିଆହେଇଛି, ହୁଏତ ଦିନେ 2 ଦିନ ଆଗ ପଛ ଏପଟ ସେପଟ ହେଇପାରେ, ଆମେ ଆପଣଙ୍କୁ ଜଣେଇବୁ। ଏହି ସମୟ ଭିତରେ ଯଦି ସିଏମ୍ ଅଫିସ୍ ଯେଉଁ ଆଲୋଚନା କରିଛି ଆଜି ଗଣଶିକ୍ଷା ବିଭାଗ ସାଙ୍ଗରେ ନହେଲା, ତାହେଲେ ବବି ଦାସ ସାର୍ଙ୍କ ସାଙ୍ଗରେ ଆମେ 100ରୁ ଶତାଧିକ ଯେଉଁ ଚୁକ୍ତିଭିତ୍ତିକ ସଂଘର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଡାକିବୁ। ଆପଣମାନେ ସମସ୍ତେ ଆସିବେ, ଡାଇରେକ୍ଟ ଆଲୋଚନା କରିବା ଏବଂ ତାପରେ ଆମେ ସବୁ ବସିବା, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା।